ଓଡ଼ିଆ ଇନଫୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେପରିକି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଓଟିଇଟିର ଯେଉଁ 2022ରେ ଅନଲାଇନ୍ ହେବାର ଥିଲା, ସେ ବିଷୟରେ ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କରିଥିଲି। ତ ସେଇ ଅପଡ଼େଟ୍ରେ ମୁଁ ଆପଣମାନଙ୍କୁ କହିଥିଲି କି ଯେଉଁ ନୋଟିଫିକେସନ୍ଟି ଆସିଛି, ସେ ନୋଟିଫିକେସନ୍ ବିଷୟରେ କେବେ କ'ଣ ଅନଲାଇନ୍ ଆପ୍ଲାଏ ହେବ ନା କ'ଣ, ସେଇ ଜିନିଷ ବିଷୟରେ ବି କୁହାହେଇଥିଲା। ଆଉ ଆପଣମାନଙ୍କୁ କହିଥିଲି କି ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କି ଆକ୍ଚୁଆଲି ସେଇଟା କନଫର୍ମ ନ୍ୟୁଜ୍ ନା ନାହିଁ ବୋଲି। ତ ନେକ୍ସଟ ଚାଲନ୍ତୁ ଆଜି ଆରମ୍ଭ କରିବା। ଆଉ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରନ୍ତୁ, ଯେପରିକି ନେକ୍ସଟ ଟାଇମ୍ ବି କୌଣସି ପ୍ରକାର ନୂଆ ଅପଡ଼େଟ୍ ଆସେ କିମ୍ବା କୌଣସି ଜବ୍ କିମ୍ବା ଏଜୁକେସନ୍ ରିଲେଟେଡ଼୍ ନୋଟିଫିକେସନ୍ ନ୍ୟୁଜ୍ ଆସେ, ତ ତା ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିଯିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ଅଧିକ ଅଧିକ ସେୟାର କରନ୍ତୁ। ଚାଲନ୍ତୁ, ତ ପୂର୍ବରୁ ଯେଉଁ ନୋଟିଫିକେସନ୍ଟି ଥିଲା, ସେଇଟା ମୁଁ ଆପଣମାନଙ୍କୁ ଏଠି ଓପନ୍ କରିକି ରଖିଛି କି ଯେଉଁଟାକି ଆପଣମାନେ ଦେଖିପାରୁଥିବେ, 12 ତାରିଖ ନୋଟିସ୍ଟି ଆସିଥିଲା ଆଉ 16 ତାରିଖ, ୟାନି କି ଆଜି ଅନଲାଇନ୍ ହେବାର ଥିଲା, ଯେଉଁଟାକି 23 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା ବୋଲି ଏଠି କୁହାହେଇଛି। ତ ସେଦିନ ମୁଁ ଆପଣମାନଙ୍କୁ କହିଥିଲି କି ମେ ବି ଏଇ ଯେଉଁ ନ୍ୟୁଜ୍ଟି ଅଛି, ସେଇଟା ଫେକ୍ ହେଇଥାଇପାରେ। କ'ଣ ପାଇଁ ନା 12 ତାରିଖରେ କୌଣସି ପ୍ରକାର ଅପଡ଼େଟ୍ ନୋଟିସ୍ ଆସିନଥିଲା। ଆଉ ତା ସହିତ ଏଠି ଆପଣମାନେ ଦେଖିପାରୁଥିବେ କି ଲୋଗୋରେ ମଧ୍ୟ କିଛି ପ୍ରକାର ଲୋଗୋରେ ମଧ୍ୟ ଏଠି ଦେଖିପାରୁଥିବେ, ଗୋଟେ ଅଲଗା ପ୍ରକାର ଲୋଗୋ ଦେଖାହେଉଛି। ଏଠି ଆପଣ ଏଡ଼ିଟ୍ କଲା ଭଳିଆ ଜଣାପଡ଼ୁଛି। ତ ସେଇ ହିସାବରେ ନୋଟିଫିକେସନ୍ଟି ଫଲ୍ସ ବୋଲି ମୁଁ ଆପଣଙ୍କୁ ଏଠି କନଫର୍ମ କରିଦେବା ପାଇଁ ଚାହେଁ। ତ ନେକ୍ସଟ ଚାଲନ୍ତୁ, ଆଉ ଥରେ ଆପଣମାନଙ୍କୁ ୱେବସାଇଟ୍ରେ ନେଇକି ଦେଖେଇଦେବି କି ଆକ୍ଚୁଆଲି ୱେବସାଇଟ୍ରେ ନୂଆ ରିସେଣ୍ଟଲି 12 ତାରିଖରେ କିମ୍ବା ତାପରେ କୌଣସି ନୋଟିସ୍ ଆସିଛି ନା ନାହିଁ ବୋଲି। ତ ଏଠି ଦେଖିପାରୁଥିବେ, ମାଧ୍ୟମିକ ଶିକ୍ଷା ପରିଷଦ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁ ଲାଟେଷ୍ଟ ଅପଡ଼େଟ୍ସ ବା ନୋଟିଫିକେସନ୍ ସେକ୍ସନ୍ ଥାଏ, ସେଠି ମୁଁ ଆପଣଙ୍କୁ ଏଠି ନେଇ ଆସିଛି। ତ ଏଠି ଦେଖିପାରୁଥିବେ କି ପୂର୍ବରୁ ଯେଉଁ ନୋଟିଫିକେସନ୍ ଆସିଥିଲା 12 ତାରିଖରେ, ତ 7 ତାରିଖରେ admit card for second year language test ଥିଲା। ନେକ୍ସଟ ଆପଣଙ୍କ ଟ୍ରାନ୍ସପୋର୍ଟେସନ୍ କନଫର୍ମେସନ୍ ମେଟେରିଆଲ୍ ପାଇଁ ଆସିଥିଲା। ନେକ୍ସଟ 14 ତାରିଖରେ ଆସିଥିଲା application filling for the form for SA 1 class 10 HSCର। ଦେନ୍ 15 ତାରିଖରେ ଆସିଲା ଆପଣଙ୍କ pattern and question with distribution of mark for class IX and X। Then recently ଆଜି କେବଳ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି application for the Odisha State Open School Certificate Examination second। ତ 12 ତାରିଖରେ କୌଣସି ପ୍ରକାର ନୋଟିସ୍ ନାହିଁ କିମ୍ବା ତାପରେ ବି କୌଣସି ପ୍ରକାର ଓଟିଇଟିକୁ ରିଲେଟେଡ଼୍ ନେଇକି କୌଣସି ନୋଟିଫିକେସନ୍ ଆସିନାହିଁ, ନ୍ୟୁ ଆପ୍ଲିକେସନ୍ ଅନଲାଇନ୍ ହେବ ନା ନାହିଁ ବୋଲି ସେ ବିଷୟରେ। କିନ୍ତୁ ଆଶା ଅଛି କି ନେକ୍ସଟ ଗୋଟେ ମାସ କିମ୍ବା 2 ମାସ ଭିତରେ, ନେକ୍ସଟ ମନ୍ଥ ଭିତରେ ଆପଣମାନଙ୍କୁ ଓଟିଇଟି ଯେଉଁ ଏକ୍ଜାମିନେସନ୍ ହେବାର ଚାନ୍ସ ଅଛି। ତ ସେଇ ହିସାବରେ ଆପଣ ପ୍ରିପେୟାର ବି ହେଇଥାନ୍ତୁ, କାହିଁକିନା ନେକ୍ସଟ ମନ୍ଥରେ ଆସିପାରେ ନୋଟିସ୍ କି ନ୍ୟୁ ଆପ୍ଲିକେସନ୍ ପାଇଁ। ତ ନେକ୍ସଟ ଟାଇମ୍ ଯେଉଁ ନୋଟିସ୍ ଆସିବ, ସେ ନୋଟିସ୍ ମୁଁ ଆପଣଙ୍କୁ କେବେ ଷ୍ଟାର୍ଟ ହେବ, ଡେଟ୍ ଗୁଡ଼ାକ ଆଉ କ'ଣ କ'ଣ ସବୁ ଜିନିଷ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଚାଲନ୍ତୁ, ଏଇଟା ଥିଲା ଛୋଟିଆ ନୋଟିଫିକେସନ୍ଟେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିଥାନ୍ତୁ, ତା ସହିତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍ରେ ନିଶ୍ଚିତ ଭାବରେ କ୍ଲିକ୍ କରିବେ, କାହିଁକିନା ନେକ୍ସଟ ଟାଇମ୍ କୌଣସି ପ୍ରକାର ବି ନୋଟିଫିକେସନ୍ ଆସିବ କିମ୍ବା ଅପଡ଼େଟ୍ ଆସିବ, ତାର ଯେତେବେଳେ ପୋଷ୍ଟ ହେବ, ତ ସେଇ ବିଷୟରେ ଆପଣମାନଙ୍କୁ ପୂର୍ବରୁ ନୋଟିସ୍ ମିଳିଯିବ। ଠିକ୍ ଅଛି, ଚାଲନ୍ତୁ ପୁଣି ଦେଖିବା ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।